ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଆପଣଙ୍କ ସହିତ ଏକ ସେୟାର କରିବାକୁ ଯାଉଛି ବହୁତ ହି ଅଥେଣ୍ଟିକ୍ ଡିଶ୍, ଯାହାର ନାଁ ହେଉଛି ଛୁଇଁ ଆଳୁ ବେସର ଭଜା। ଏଇଟା ଗୋଟେ ସାଇଡ଼୍ ଡିଶ୍ ଆଉ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ପଖାଳ ସହିତ କିଛି ସାଇଡ଼୍ ଡିଶ୍ର ରେସିପି ସେୟାର କରନ୍ତୁ। ସେଇଥିପାଇଁ ମୁଁ ଆଜି ଏ ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା।
ଛୁଇଁ ଆଳୁ ବେସର ଭଜା ବନାଇବା ପାଇଁ ମୁଁ ନେଇଛି ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ତାକୁ ଭଲସେ ଚୋପା ପିଲ୍ କରିକି ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଆଉ ଏଠି ସଜନା ଛୁଇଁ ମୁଁ ନେଇଛି 130 ଗ୍ରାମ ହେବ ଆଉ ତାକୁ ମଧ୍ୟ ଏମିତି 2 ଇଞ୍ଚରେ କାଟିକି ଚୋପା ପିଲ୍ କରିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଆଉ ତାକୁ ମଧ୍ୟ ପତଳା ପତଳା କରିକି ଏମିତି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମଧ୍ୟ ଏମିତି କାଟି ନେଇଛି। 4 କୋଲା ରସୁଣ ନେଇଛି, ଗୋଟେ ବଡ଼ ଚାମଚ ଲଙ୍କା ପାଉଡର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡର ଗୋଟେ ବଡ଼ ଚାମଚ, ହାଫ୍ ଛୋଟ ଚାମଚ ନେଇଛି ଫୁଟଣ, ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି ଆଉ ଏଠି ସୋରିଷ ତେଲ ନେଇଛି ଭଜା ଭାଜିବା ପାଇଁ। ଏବେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଏଇ ମସଲାକୁ ଗ୍ରାଇଣ୍ଡ କରିବା ପାଇଁ। ଏଥିରେ ପ୍ରଥମେ ମୁଁ ସୋରିଷ ପକାଇଦେଲା ପରେ ତାପରେ ଏବେ ଜିରା ଆଉ ରସୁଣକୁ ଦେଇଦେଉଛି। ଏବେ ଏଥିରେ ଟିକେ ପାଣି ଦେଉଛି। ପାଣି ଦେଇକି ଆକୁ ଭଲସେ ପୁରା ପ୍ଲେନ୍ କରିକି ବାଟି ନେବା। ତ ମୁଁ ଆକୁ ଗ୍ରାଇଣ୍ଡ କରିସାରିଛି ଆଉ ଦେଖନ୍ତୁ ମସଲା କେତେ ବଢ଼ିଆ ସେ ପ୍ଲେନ୍ ହେଇଯାଇଛି। ଆପଣ ଏମିତି ପ୍ଲେନ୍ କରିକି ଭଲସେ ଗ୍ରାଇଣ୍ଡ କରିନେବେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଏଇଠି ଗୋଟେ ପ୍ୟାନ୍ ବସେଇ ଦେଉଛି। ଆପଣ କଢ଼େଇ ବା ପ୍ୟାନ୍ କେଉଁଥିରେ ବି ଭାଜିପାରିବେ। ଏବେ ଏଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଲା ପରେ ଏଥିରେ ଯେଉଁ ହାଫ୍ ଚାମଚ ଫୁଟଣ ରଖିଥିଲି ତାକୁ ଦେଇଦେଉଛି। ଫୁଟଣ ଟିକେ ଫୁଟିଗଲା ପରେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଏଇଠି 2-3 ମିନିଟ୍ ଆମକୁ ଭାଜି ନେବାର ଅଛି, ଟିକେ ହାଲକା କଲର୍ ଚେଞ୍ଜ ହେବା ଯାଏଁ। ତ ଆପଣ ଦେଖିପାରୁଥିବେ ପିଆଜର କଲର୍ ହାଲକା ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟରକୁ ମଧ୍ୟ ଏମିତି 2-3 ମିନିଟ୍ ଭାଜି ନେବା ଟିକେ ସଫ୍ଟ ହେଲା ଯାଏଁ। ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ମିଡ଼ିୟମରେ ରଖିବା। ଏବେ ଟମାଟର ସଫ୍ଟ ହେଲା ପରେ ଏବେ ଯେଉଁ କାଟିକି ରଖିଥିଲେ ଛୁଇଁ ଆଉ ଆଳୁ ତାକୁ ଦେଇଦେବା। ଏଠି ଏବେ ମୁଁ ହଳଦୀ ଗୋଟେ ଚାମଚ ଦେଇଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଆପଣ ଯଦି ଚାହିଁବେ ଟିକେ ବାଇଗଣ ବି କାଟିକି ଆଡ଼୍ କରିପାରିବେ, ବାଇଗଣ ବି ବଢ଼ିଆ ଟେଷ୍ଟ ଲାଗିଥାଏ, କିନ୍ତୁ ମୁଁ ଏଠି ବିନା ବାଇଗଣରେ ବନାଉଛି। ଏସବୁକୁ ଏବେ ଭଲସେ ମିକ୍ସ କରିଦେବା। ଏବେ ୟାକୁ ଲିଡ୍ ଦେଇକି ଆଉ 5-10 ମିନିଟ୍ କୁକ୍ ହେବା ପାଇଁ ଦେବା। ଏବେ 10 ମିନିଟ୍ ହେଲା ପରେ ଦେଖନ୍ତୁ ମୁଁ ଚେକ୍ କରୁଛି ଆମର ଆଳୁ ଆଉ ଛୁଇଁ ସିଝିଛି କି ନାହିଁ। ତ ଏଠି ମୁଁ ଆଳୁକୁ ଚେକ୍ କରୁଛି, ଆଳୁ ଆମର ସିଝିନି, ତ ଆଉ ଟିକେ ଟାଇମ୍ ଲାଗିବ। ତ ଏବେ ଆକୁ ମୁଁ ଭଲସେ ମିକ୍ସ କରିଦେଲା ପରେ ଆଧିରେ ଟିକେ ଲଙ୍କା ପାଉଡ଼ର ଦେଉଛି। ଯଦି ଆପଣଙ୍କୁ କମ୍ ସ୍ପାଇସି ପସନ୍ଦ, ଆପଣ ଆଉ ଟିକେ କମ୍ ଲଙ୍କା ଆଡ଼୍ କରିପାରିବେ। ଆକୁ ଭଲସେ ଏବେ ମିକ୍ସ କରିଦେବା। ଆପଣ ଚାହିଁଲେ ସୋରିଷ ମସଲାରେ ମଧ୍ୟ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ଏବେ ଏଇଠି ମୁଁ ଲିଡ୍ ଦେଇକି ଆଉ 10-15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଏବେ ଏଠି 15 ମିନିଟ୍ ହେଇସାରିଛି, ତ ଚେକ୍ କରିନେବା ଆମର ଆଳୁ ସିଝିଛି କି ନାହିଁ। ଏବେ ଆଳୁ ଟିକେ ଦରସିଝା ହେଇସାରିଲା ପରେ ଏବେ ଏଥିରେ ମୁଁ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେବି। ଆଉ ସୋରିଷ ମସଲା ଦେଲା ପରେ ଇମିଡ଼ିଏଟଲି ତା ଦେହରେ ପାଣି ଦେବା, ନହେଲେ ସୋରିଷ ମସଲା ପିତା ଲାଗିଥାଏ। ତ ସୋରିଷ ମସଲା ଦେଲା ପରେ ତୁରନ୍ତ ପାଣି ଟିକେ ଦେଇଦେବେ ଆଉ ଭଲସେ ମିକ୍ସ କରିଦେବେ। ଆଉ ସୋରିଷ ମସଲା ବେଶୀ କଷା ଯାଇନଥାଏ, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିଥାଏ। ତ ସୋରିଷ ମସଲା ପକେଇକି ଆମେ ୟାକୁ ପାଣି ଦେଇଦେଲା ପରେ ମୁଁ ଏଠି ଏବେ ଲିଡ୍ ଦେଇକି ଆଉ 10-15 ମିନିଟ୍ ଆଳୁ ଆଉ ଛୁଇଁକୁ ସିଝିବା ପାଇଁ ଛାଡ଼ିଦେବି, ଆଉ ଯେପର୍ଯ୍ୟନ୍ତ ମସଲା ବି ବଢ଼ିଆ ସେ ତା ଦେହରେ ବ୍ଲେଣ୍ଡ ହେଇଯିବ। ତ ଏଠି ମୁଁ ଚେକ୍ କରୁଛି, ଦେଖନ୍ତୁ ଆମର ଛୁଇଁ ଆଉ ଆଳୁ ବଢ଼ିଆ ସେ ସିଝି ଆସିଲାଣି। ଆଉ ମସଲା ଆମକୁ ଆଉ ଟିକେ ମାରିବାର ଅଛି, ମୁଁ ଟିକେ ଶୁଖା ଭଜା କରିବି, ତ ସେଥିପାଇଁ ମୁଁ ଆଉ ଟିକେ ମସଲାକୁ ମାରିନେବି। ଆପଣଙ୍କୁ ଯଦି ପସନ୍ଦ ଏତିକି ଏତିକି ବା ଆଉ ଟିକେ ମସଲା ଯଦି ଆପଣଙ୍କୁ କମ୍ ଦରକାର, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ।
ଏବେ ଆକୁ ଲିଡ୍ ଦେଇକି ଆଉ ଟିକେ ଭଲସେ ସିଝିବା ପାଇଁ ଦେବି। ତ ଏ ଦେଖନ୍ତୁ, ଏ କେତେ ବଢ଼ିଆ ସେ ହେଇଗଲାଣି ଆମର ଛୁଇଁ ଆଳୁ ଭଜା, ଆଉ ବଢ଼ିଆ ସେ କୁକ୍ ମଧ୍ୟ ହେଇଗଲାଣି ଛୁଇଁ ଆଳୁ। ଯଦି ଆପଣଙ୍କୁ ଏତିକି କନସିଷ୍ଟେନ୍ସିରେ ଭଜା ଖାଇବା ପାଇଁ ପସନ୍ଦ, ଆପଣ ଏତିକି କନସିଷ୍ଟେନ୍ସି ରଖିପାରିବେ। ମୁଁ କିନ୍ତୁ ଆଉ ଟିକେ ଡ୍ରାଏ କରିବି। ଆଉ ଲୁଣ ବି ପୁରା ପରଫେକ୍ଟ ଅଛି। ତ ଏଇ ଦେଖନ୍ତୁ, ଆମର ଗରମା ଗରମ ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି। ଆପଣ ୟାକୁ ପଖାଳ ୟା ଗରମ ଭାତ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।